ଦେଲେ ଟିକେ।
ମୋ ନାଁ କହିବି?
ନା କ'ଣ? ହଁ।
ହୁଁ, କୁହ।
ମୋ ନାଁ ଖୁକୁ ପ୍ରଧାନ।
ଘର?
ଘର ସୁନୀତି।
କ'ଣ ହେଇଛି? କୋଉଠିକି ଆସିଛ?
ଘଟଣା କ'ଣ ହେଇଛି କହିଲେ?
ସାର୍, ମୋ ଝିଅ ଟ୍ୟୁସନ୍ ଯିବାବେଳେ ଟ୍ୟୁସନ୍ ମାଷ୍ଟର ମୋ ଝିଅକୁ ହଇରାଣ କରି, ପୁଣି ତା ସହିତ ଖରାପ ବ୍ୟବହାର କରି ଫଟୋ ଉଠେଇ ରଖିଛି। ଝିଅ ପୁଣି ସେ କଥା ମୋ ଝିଅର ଇଜ୍ଜତ ବାହାର ପାଇଁ ବାହାର କଲିନି। ପୁଣି ଏ ଅଗଷ୍ଟ 15 ଦିନ ଝିଅ କଲେଜ ଯିବା ବେଳରେ କାର୍ ଆଣି ଝିଅକୁ ଜୋର ଜବରଦସ୍ତ ଉଠେଇ ନେବ କହିଲା। ପୁଣି ଝିଅକୁ କହିଲା, ମୋ କଥା ଯଦି ନ ମାନିବୁ ତୋ ପୁରୁଣା ଫଟୋ ସବୁ ଭାଇରାଲ କରିଦେବି।
ତମେ କ'ଣ
ଆଚ୍ଛା, ସେ
ଆଉ ଆମେ ଥାନାରେ ଏଫଆଇଆର ଦେଲି।
ଏଫଆଇଆର ଦେଇନଥିଲେ ଥାନାରେ? ହଁ।
କୋଉ ଥାନାରେ ଦେଇଥିଲେ?
ତୁତିଆପାଳ।
କ'ଣ ହେଲା ସେଠି?
କନ୍ତିଆପଡ଼ା।
ଆଇସି ଏ ଯାକେ କିଛି ବୁଝିନି, ଆମକୁ କିଛି ନ୍ୟାୟ ଦେଇନି।
କେତେ ଦିନର ଘଟଣା? କେତେ ଦିନ ହେଲାଣି ଏ ଘଟଣା?
ଆମେ ଅଗଷ୍ଟ 15 ଦିନ ହେଇଛି, ତା 3 ଦିନ ପରେ ଏଫଆଇଆର ଦେଇଛି।
ଆଉ ଟିକେ ତଳକୁ ଜୁମ୍ କରୁନ କଳିଙ୍ଗ। ହଁ।
ଆଜିକୁ ଏ ଯାଏଁ କିଛି ନ୍ୟାୟ ମିଳିନି।
ଝିଅ ଏହା କ'ଣ ପଢ଼ୁଛି?
ଝିଅ କଲେଜରେ ପଢ଼ୁଛି।
କଲେଜରେ ପଢ଼ୁଛି। ଆଚ୍ଛା, ସେ ଝିଅକୁ କେବେଠାରୁ ହଇରାଣ କରୁଛି?
ସେ ଟ୍ୟୁସନ୍ ଯିବା ବେଳରୁ।
ମାଟ୍ରିକ ବେଳଠାରୁ?
ହଁ, ନବମରେ ପଢ଼ିଥିଲା ସେଟା।
ନବମ ବେଳଠୁ ହଇରାଣ କରୁଛି।
ହଁ।
ଝିଅ ହଇରାଣ କରୁଛି, ତା ନାଁ, ଗାଁ, ଠିକଣା, ସେ ସବୁ କୋଉଠିକା ଲୋକ ସେ?
ସେ ଆସେ ଆମ ଗାଁ ଲୋକ, ତାପସ ବେହେରା।
ତା ନାଁ କ'ଣ? ସେ କ'ଣ କରେ କ'ଣ?
ସେଇ ଟ୍ୟୁସନ୍ କରେ।
କେବେଠାରୁ ଏମିତି ତମ ଝିଅ ସାଙ୍ଗରେ ତାର କନେକ୍ଟ, ମାନେ ଚିହ୍ନା ପରିଚୟ?
ସେଇ ନବମ ପଢ଼ିବା ବେଳରୁ।
କ'ଣ ସେ ହଇରାଣ କ'ଣ କରେ?
ଏ ଝିଅକୁ ଫୋନରେ ମେସେଜ ପଠାଏ, ଆଡ଼େ ସିଆଡ଼େ କହେ, ମୁଁ ତୋତେ ଭଲ ପାଉଛି, ମୁଁ ତୋତେ ବାହା ହେବି।
ଝିଅ କିଛି କହିଛି କ'ଣ ହଇରାଣ କରିଛି? ହଁ।
ଝିଅ ତା କଥାରେ ରାଜି ହେଇନି।
ସେ ନମ୍ବର କୋଉଠୁ କ'ଣ କେମିତି?
ସେଥିପାଇଁ ସେ ଝିଅକୁ ଟ୍ୟୁସନ୍ ବନ୍ଦ କରିଦେଲି।
ତାପରେ କ'ଣ କଲା?
ପୁଣି ଏଇ କଲେଜ ଯିବାବେଳେ ଅଗଷ୍ଟ 15 ଦିନ ଝିଅକୁ ବାଟରେ କାର୍ ଆଣି କହିଲା, ତୋତେ ଉଠେଇ ନେବି, ଆଉ ମୋ କଥା ଶୁଣିବୁ ଯଦି ଶୁଣ, ନହେଲେ ଉଠେଇ ନେବି ଜବରଦସ୍ତ, ଆଉ ତୋର ଫଟୋ ସବୁ ମୁଁ ରଖିଛି, ଭାଇରାଲ କରିଦେବି ପୁରୁଣା ଫଟୋ ସବୁ।
ଆଜି କାହାକୁ ଭେଟିବାକୁ ଆସିଛନ୍ତି ଆପଣ?
ଆମେ ଆସିଛୁ ଏସ୍ପି ପାଖକୁ।
ଆଇଆଇସି କ'ଣ କହିଲେ ଏଠି?
ଆଇସି କିଛି ବୁଝିନି,
କ'ଣ କହିଲେ କ'ଣ?
କିଛି ବୁଝିନି ତ।
ନା, ତମେ ଯାଇଥିବ ତ ଥାନାକୁ ପଚାରିବାକୁ, କ'ଣ କହିଲେ?
ହଁ, ମୁଁ ଯାଇଥିଲି। ସେ ଆମେ ଯେ ଏଫଆଇଆର ଦେଇଥିଲୁ, ସେ ଏଫଆଇଆର ନ ଦେଇ ଆଉ ଗୋଟେ ଅଲଗା କାଗଜରେ ଦେଇଛି। ଝିଅକୁ କହିଛି, ଆକୁ ଲେଖିଲେ ତୋର ନ୍ୟାୟ ମିଳିବ।
ଆଚ୍ଛା, ସେ ଲୋକଟି କ'ଣ ବାହାସାହା ହେଇଛି?
ହଁ, ତା ବାହା ହେଇଛି, ତାର 2ଟା ଝିଅ।
ତାପରେ ବି ଏ କାମ କରୁଛି।
ହଁ।
ତୁମେ କ'ଣ ନ୍ୟାୟ ଚାହୁଁଛ?
ଆମ ଝିଅର ନ୍ୟାୟ ଚାହୁଁଛି।
କଳିଙ୍ଗ, ଟିକେ ଡାଉନ କର, ମୋ ଆଗ ମୁଣ୍ଡ ଉପରେ
ମୋ ଝିଅକୁ କେମିତି ନ୍ୟାୟ ମିଳିବ, ନହେଲେ ଆତ୍ମହତ୍ୟା କରିବି।
ନହେଲେ
ଆଜ୍ଞା।
ସଇଲା।